ଫାଇନାଲି ଆମେ ବାହାରିଲୁ ଏବେ। ବାହାରିଲୁ, ବାହାରିଲୁ। ଏତିକି ପାଟିଅର ଚାଲିଲେ, ଏତିକି ବାହାଘରିଆରେ। ଇଏ ସାଲେ ସାହିରେ ନୂଆ ରାସ୍ତା ଭଙ୍ଗା ହେଇଛି। ମାନେ ଯେତିକ ଗାଡ଼ି ସବୁ ସାଲେ ସାହିରେ ହେଲା। ସିଧା ଚାଲ, ସିଧା ଚାଲ। ଭାଇ, ଜବର ଭୋକ, ପୁରା ଅସମ୍ଭବ ଭୋକରେ ଆମେ ବାହାରିଛୁ ବର୍ତ୍ତମାନ। କ'ଣ କ'ଣ ଖାଇବୁ ସେଠି ଆଉ ହିସାବ ନାହିଁ, ଯାହା ଥିବ ତାହା ଖାଇଦେବୁ, ଭୋକ ଜୋରରେ।
ବାହା ଡେଟ୍ ଫାଇନାଲ ହେଲେ ଲଭ୍ ମ୍ୟାରେଜ, ଲଭ୍ ମ୍ୟାରେଜ। ହଁ, ତାହେଲେ 28।
ଫାଇନାଲି ଆମେ ପାଖାପାଖି ହେଇଗଲୁ, ପହଞ୍ଚିବୁ ଏବେ ବୋଧେ ଗାଁରେ। ଗାଁ ଖୋଜି ଖୋଜି ଆମ ହାଲତ ଖରାପ ହେଇଗଲାଣି। ବାହାରିକି ପଳେଇ ଆସିଥିଲୁ ଅଫିସରୁ, କିନ୍ତୁ ଦେଖିଲା ବେଳକୁ ଏବେ ଯେଉଁ ହାଲତ, ଆମର ଅବସ୍ଥା ଖରାପ।
ଏତେ ସମୟ ଲାଗିବ।
ବହୁତ ସମୟ, ଏତେ ସମୟ ଲାଗିବ ବୋଲି ଜାଣିନଥିଲୁ ଆମେ। ଭାବିଲୁ ବୋଧେ ଅଧଘଣ୍ଟା ଭିତରେ ଆସି ପହଞ୍ଚିକି ପଳେଇବୁ। ପରମିସନ୍ ଆଣିକି ଆସିଲୁ, କିନ୍ତୁ ଦେଖିଲା ବେଳକୁ ବହୁତ ବାଟ ବହୁତ। ଫାଇନାଲି ଆମେ ଏଇନା ପଶୁଛୁ ଗଳି ଭିତରେ। ଗାଁ ନାଁ ହେଉଛି ଅଙ୍ଗାରପଡ଼ା।
ଆମେ ସିଲିଂ ବାଡି ଛେଳି କୋଉଠି ଠିଆ ହେଇଛି ଦେଖିକି ଯାଉଛୁ।
ଆମେ ଏବେ ଆସିଲୁ, ପଶିଲୁ।
ଠିଆ ହେଇଛି, ସେଇଠି ବାହାଘର ହଉଛି।
ବାଟରେ ଆମେ ଖାଲି ଲୋକଙ୍କୁ ପଚାରୁଛୁ କୋଉଠି ବାହାଘର ହଉଛି, କୋଉଠି ଖାଇବା ପିଇବା ହଉଛି, କୋଉଠି ଖାଇବା ପିଇବା ହଉଛି, ପଚାରିକି ଆସିଲୁ।
ଏଇ ମଣ୍ଡପଟା।
ଏଇ ମଣ୍ଡପଟା ହଉଛି ଏଇଟା, ସ୍କୁଲ ଘର।
ଆମର ଗାଡ଼ି ପାଖ ତ ଏଠି।
ହଁ, ଏଇଠି ପଛରେ ଲଗେଇଦିଅ।
ଏଇଠି ଏତେ ଗାଡି ଥୁଆ ହେଇଛି, ଏଇଠି ରଖ।
ଫାଇନାଲି ଆମେ ଆଜି ଦାସ ବାବୁଙ୍କ ଘରେ ପହଞ୍ଚିଗଲୁ।
ଆମେ ତ ବର ଆସିଲେଣି, ଆପଣଙ୍କ ଗେଟଅପ୍ରେ ନାହାନ୍ତି।
ଶୁଭ। ଫାଇନାଲି ଚିକେନ ପକୋଡ଼ା ଖାଇଦେବୁ।
ମୁଁ ଗ୍ରୁପରେ ଦେଖିଛି, ଟିକେ ଯାଉଛି ହେଲା। ହଁ, ମୁଁ ପଇସା ଖାଉଛି।
ଫାଇନାଲି ବାହାରିକି ପଳାଇଲୁ, ଏବେ ଚାଲିଲୁ ଘରକୁ, ଅଫିସକୁ। ହଁ, ଯିବା।
ମାନେ ଆମେ ଚାରି ପାଞ୍ଚ ଜଣ ଯିବା।